ଅଯୋଧ୍ୟାବାସୀଙ୍କୁ ରାମ ମନ୍ଦିର ମନା। ଏଭଳି ନିୟମ ଲାଗୁ କରିଛନ୍ତି ଉତ୍ତରପ୍ରଦେଶ ଅଯୋଧ୍ୟା ରାମ ମନ୍ଦିର ପ୍ରଶାସନ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟ ବୋର୍ଡ। ଏନେଇ ମନ୍ଦିର ପରିଚାଳକମାନେ ଏକ ଆଡଭାଇଜରୀ ମଧ୍ୟ ଜାରି କରିଛନ୍ତି। ଏଥିରେ ଅଯୋଧ୍ୟାବାସୀ ତଥା ଏହାର ଆଖପାଖ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କୁ ଆସିବାକୁ ମନା କରାଯାଇଛି। ବାହାର ରାଜ୍ୟରୁ ମହାକୁମ୍ଭ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଏଭଳି ନିୟମ ଲାଗୁ କରାଯାଇଛି। ଆଗାମୀ 15ରୁ 20 ଦିନ ମନ୍ଦିର ନ ଆସିବା ପାଇଁ ଏହି ଆଡଭାଇଜରୀରେ କୁହାଯାଇଛି। ଆସନ୍ତାକାଲି ମହାକୁମ୍ଭରେ ମୁଖ୍ୟ ସ୍ନାନ ପର୍ବ ରହିଥିବାରୁ ଅନେକ ଶ୍ରଦ୍ଧାଳୁ ରାମ ମନ୍ଦିର ଦର୍ଶନ ପାଇଁ ଆସିବାର ସମ୍ଭାବନା ରହିଛି। କୁହାଯାଉଛି, ଆସନ୍ତାକାଲିଠାରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପଟେ ଜାନୁଆରୀ 29ରେ ପଡ଼ୁଛି ମୌନି ଅମାବାସ୍ୟା। ଏହି ଦିନ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ଆୟୋଜିତ ହେଉଛି ଦ୍ୱିତୀୟ ସ୍ନାହି ସ୍ନାନ। ବଡ଼ି ଭୋରୁ ବୁଡ଼ ପକାଇବେ ଶ୍ରଦ୍ଧାଳୁ। ତେଣୁ ପ୍ରୟାଗରାଜରେ ଜମୁଛି ପ୍ରବଳ ଭିଡ଼। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଭିଭିଆଇପି ମାନେ ମଧ୍ୟ ମହାକୁମ୍ଭକୁ ଆସୁଛନ୍ତି। ନେତା, ମନ୍ତ୍ରୀ, କଳାକାର, ବିଦେଶୀ ଶ୍ରଦ୍ଧାଳୁ ଓ ଶିଳ୍ପପତିମାନେ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇ ପୁଣ୍ୟ ଅର୍ଜନ କରୁଛନ୍ତି। ତେଣୁ ଜାନୁଆରୀ 29 ପାଇଁ ପୁରା ପ୍ରୟାଗରାଜର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ଭିତରକୁ ବଡ଼ ଯାନବାହନ ଏଣ୍ଟ୍ରି ଉପରେ ରୋକ ଲଗାଯାଇଛି। ରେଳ ଷ୍ଟେସନ, ବସ୍ ଷ୍ଟପ୍, ବିମାନ ବନ୍ଦରରୁ ମହାକୁମ୍ଭ ଆୟୋଜିତ ସ୍ଥଳୀରେ ଯାତାୟାତ ପାଇଁ ଟ୍ରାଫିକ୍ କଟକଣା ଅଧିକରୁ ଅଧିକ କଡ଼ାକଡ଼ି କରାଯାଇଛି। ମହା ଆୟୋଜନରେ ଯେପରି କୌଣସି ଅଘଟଣ ନ ଘଟେ, ଏଥିପାଇଁ ପ୍ରସ୍ତୁତ ଅଛି ପ୍ରୟାଗରାଜ ପ୍ରଶାସନ।